ସିଏମ ଇଲେକ୍ଟ୍ରିକାଲ ବ୍ରହ୍ମକୁମାରୀ ଓ ନିଷ୍ଠା ପରିବାରର ରକ୍ତଦାନ ଶିବିରରୁ ସର୍ବମୋଟ 119 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ବିଜେପୁରଠାରେ ସିଏମ୍ ସାନିଟାରୀ ଓ ଇଲେକ୍ଟ୍ରିକାଲର ଶୁଭ ଉଦ୍ଘାଟନ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ବରେଣ୍ୟ ଅତିଥି ଭାବେ ବିଜେପୁର ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ଥାନା ଅଧିକାରୀ ସୁଶାନ୍ତମଣି ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ସର୍ବମୋଟ 81 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଦୋକାନ ମାଲିକ କୁନ୍ନୁ ମେହେର, ଛବିଲ ମେହେର, ଚିନ୍ମୟ ମେହେର, ମିକୁ ମେହେର, ମେହେର ପରିବାର ଓ ତାଙ୍କ ସାଙ୍ଗସାଥୀମାନେ ଶିବିରର ସୁପରିଚାଳନା କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଠିକ୍ ସେହିପରି ବରଗଡ଼ଠାରେ ପ୍ରଜାପିତା ବ୍ରହ୍ମକୁମାରୀର ରାଜଯୋଗିନୀ ଦାଦି ଓ ପ୍ରକାଶମଣି ଜୀଙ୍କ 18ତମ ପୁଣ୍ୟତିଥି ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ବରଗଡ଼ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବରଗଡ଼ସ୍ଥିତ ଖଜୁର ଟିକରାଠାରେ ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ବରେଣ୍ୟ ଅତିଥି ଭାବରେ ଶ୍ରୀ ସତ୍ୟରଞ୍ଜନ ସାହୁ, ଏସ୍ସି ଇଲେକ୍ଟ୍ରିକାଲ, ମମତା ପୁରୋହିତ, ଜୟପ୍ରକାଶ ଶତପଥୀ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ରହ୍ମକୁମାରୀ ଆଶ୍ରମ ବରଗଡ଼ ଶାଖାର ପ୍ରଶାସିକା ବ୍ରହ୍ମକୁମାରୀ ଯଶୋଦା ଭଉଣୀ, ଅନ୍ୟ ଭାଇ ଭଉଣୀ ଏବଂ ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉଭୟ ଶିବିରରୁ ସର୍ବମୋଟ 119 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ଶିବିର ଆୟୋଜନ ପାଇଁ ପ୍ରଜାପିତା ବ୍ରହ୍ମକୁମାରୀ ବରଗଡ଼ ଶାଖା ଓ ସିଏମ୍ ସାନିଟାରୀ ଇଲେକ୍ଟ୍ରିକାଲକୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ, ନମସ୍କାର ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।